ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ନନଭେଜ୍ ରେସିପି, ଯେଉଁଟାକି ଚିକେନ୍ ଆଉ ଗାଁ ଷ୍ଟାଇଲରେ, ଭୋଜି ଷ୍ଟାଇଲରେ କେମିତି ଚିକେନ୍ ବନାଯାଏ, ସେଇ ନନଭେଜ୍ ଥାଳି ଗୋଟେ ମୁଁ ଆପଣଙ୍କ ସହିତ ସେୟାର କରିବି, ଯେମିତିକି ଭାତ, ଚିକେନ୍ ଆଉ ଆମ୍ବ, ଆଉ ବେଶୀ କିଛି ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଲେଖିକି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏଠି ଚିକେନକୁ ମୁଁ ମ୍ୟାରିନେଟ୍ କରିକି ରଖିଛି। 750 ଗ୍ରାମର ଚିକେନ୍, ଯେଉଁଟାକି ଚିକେନ୍, ହଳଦୀ, ଲୁଣ ଟିକେ ଆଡ଼୍ କରିଛି ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଛି, ଧନିଆ ପାଉଡ଼ର ଟିକେ ଆଡ଼୍ କରିଛି, ଚିକେନ୍ ମସଲା ଟିକେ ଆଡ଼୍ କରିଛି ଆଉ ଅଦା ରସୁଣ ପେଷ୍ଟ ଆଉ ଲାଷ୍ଟରେ ଦହି ଟିକେ ଆଡ଼୍ କରିକି ୟାକୁ ଅଧଘଣ୍ଟା ହେଲାଣି ମୁଁ ମ୍ୟାରିନେଟ୍ କରିକି ରଖିଛି। ଏଠି ପିଆଜକୁ ଏମିତି ପତଳା ପତଳା କରିକି କାଟିକି ରଖିଛି। ଏଠି ଆଳୁ ଟିକେ ଆଉ ଟମାଟୋ ରଖିଛି।
ଏଠି ମୁଁ ଏମିତିଆ ସୋରିଷ ତେଲ ନେଇଯାଇଛି କିଛି, ଆଉ ସେଥିରେ ଯାହା ବି ଖଡ଼େ ଗରମ ମସଲା, ଯେଉଁଟାକି ଗୁଜୁରାତି, ଡାଲଚିନି, ତେଜପତ୍ର, ଲବଙ୍ଗ ସବୁ ଆଡ଼୍ କରିଦେଇଛି। ତାପରେ ପିଆଜକୁ ଯେଉଁ କାଟିକି ରଖିଥିଲି, ସେଇଟା ଆଡ଼୍ କରିଦେଇଛି। ଏ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଟିକେ ଫ୍ରାଏ କରିଦେବା। ଏଇଠି ଦେଖନ୍ତୁ, ତା କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ମୁଁ ଟିକେ ଲୁଣ ଆଡ଼୍ କରିଦେଇଛି। ଏଠି ପିଆଜ ଆମର ହେଇଗଲା। ସେଥିରେ ମ୍ୟାରିନେଟ୍ କରିକି ଯେଉଁ ଚିକେନ୍ ରଖିଥିଲେ, ସେଇଟାକୁ ଆମେ ଆଡ଼୍ କରିଦେବା। ଆଉ ଏଇଟାକୁ ଜମାରୁ କଭର୍ କରିବେନି, ଏମିତି ହିଁ ମସଲାକୁ ପିଆଜ ସହିତ ଭଲସେ ଗୋଳେଇବେ। ଆଉ ଟିକେ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିଦେଇଛି ଏଠି। ତ ତାପରେ ଆମେ ଟମାଟୋ ଆଉ କିଛି କଞ୍ଚା ଲଙ୍କା ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ସେଇ ଅନୁସାରେ ଆଡ଼୍ କରିବେ। ତ ଏଟାକୁ କଭର୍ କରିଦେଲେ ଟିକେ ସ୍ମେଲ୍ ହୁଏ, ତ କଭର୍ ଜମାରୁ କରିବେନି। ଏଠି ଦେଖନ୍ତୁ, ଆଳୁ ବି ମୁଁ ସେମିତି ହିଁ ଆଡ଼୍ କରିଦେଇଛି, କିଛି ବି ଫ୍ରାଏ କରିନି। ଏଠି ଆମର 50% ଚିକେନ୍ ହେଇଗଲାଣି, ଯେଉଁଟାକି ପାଣି ବାହାରୁଛି। ସେଥିପାଇଁ ଖୋଲା ଏମିତି ରଖିଦେଲେ ସେଇଟା ବଢ଼ିଆ ସେ କଷି ହେଇଯିବ ମସଲା ସହିତ। ଏଠି ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି, ଅଏଲ୍ ବାହାରକୁ ଆସିଲାଣି। ତ ମୁଁ ଏଠି ଅଳ୍ପ ଗରମ ପାଣି ଏମିତି ରଖିଥିଲି, ଟିକେ ଆଡ଼୍ କରିଦେଇଛି। ତ ଆପଣଙ୍କୁ ଯେଉଁ ଅନୁସାରେ ପାଣି ଦରକାର, ସେଇ ଅନୁସାରେ ଆଡ଼୍ କରିବେ। କେତେ ଇଜି ପ୍ରୋସେସ୍, ଯିଏ ବି ଚାହିଁଲେ ବହୁତ ଜଲ୍ଦି ହିଁ କରିପାରିବେ। କିଛି ଆଳୁ ଫ୍ରାଏ କରିବା ବି ଦରକାର ନାହିଁ। ତ ଏମିତି ବହୁତ ଇଜିଲି ଅଧଘଣ୍ଟାଏ ଭିତରେ ଚିକେନ୍ ପ୍ରିପେୟାର ହେଇଯିବ। ଏଇଟା ଦେଖନ୍ତୁ, ଆଳୁ ବି ସିଝି ଯାଇଛି, ଚିକେନ୍ ବି ଏଠି ସିଝିଗଲାଣି। ତ ଏବେ ଆମେ ସର୍ଭ କରିବା। ଏଠି ଦେଖନ୍ତୁ, ଭାତ, ତା ସହିତ ଚିକେନର କରି ଆଉ ଆମ୍ବ। ଏଇଟା ପୁରା ଗାଁ ଷ୍ଟାଇଲରେ ଯେମିତି ବନାଯାଏ, ସେଇଭଳିଆ ମୁଁ ବନେଇଛି। କିଛି ମୁଁ ଏକ୍ସଟ୍ରା ମସଲା ଏଥିରେ ଆଡ଼୍ କରିନି ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଘରେ ଏଇଟାକୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।